ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ତ ଯେଉଁଟାକି ଆମର ଆଗକୁ ଆପଣମାନେ ଜାଣିଥିବେ, ମାନେ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଚେଞ୍ଜ ହେବାକୁ ଯାଉଛି। ତ ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ଏକ ବିଶଦ ଆଲୋଚନା କରିବି। କ'ଣ ମାନେ ହ୍ୱାଟ୍ସଆପ୍ ମାନେ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇଟା ଆମେ ସମସ୍ତେ ଜାଣିଛେ। ଆମର ଡେ ଟୁ ଡେ ଲାଇଫ୍ରେ ଆମକୁ ଯେମିତି ଆମେ ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଛେ, ତାଠୁ ବରଂ ଅଧିକ ଆମେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିଲେ। ତ ଆମେ ଏତେ ୟୁଜର୍ ଫ୍ରେଣ୍ଡଲି ହେଇଯାଇଥିଲେ ଯେ ତ ସଡନ୍ଲି ଏଇ ହ୍ୱାଟ୍ସଆପ୍କୁ ଛାଡ଼ିବା ଆମମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତଥାପି ଆପଣମାନଙ୍କୁ କିଛି କଥା କହି ରଖିବାକୁ ଚାହୁଁଛି। ହ୍ୱାଟ୍ସଆପ୍ ହେଉଛି ପୃଥିବୀର ସବୁଠୁ ବଡ଼ ସୋସିଆଲ ମିଡ଼ିଆ ଚାଟିଂ ପ୍ଲାଟଫର୍ମ। ଏହାର ଓନର୍ ହେଉଛି ଫେସବୁକ୍। ଏହା ଅଧିକ ଲୋକପ୍ରିୟତା ହାସଲ କରିଛି କାରଣ ଏଥିରେ ଥିବା ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ଫିଚର୍ସ, ଯେମିତିକି video call, voice call, instant messaging, status update ଏବଂ ଲାଷ୍ଟ ଅନଲାଇନ୍, ଲାଷ୍ଟ ସିନ୍ ଏବଂ ସବୁଠୁ ବଡ଼ ଫିଚର୍ ହେଉଛି ପ୍ରାଇଭେସି। ଆଉ ବି ଗୋଟେ କଥା ଆପଣ ନୋଟିସ୍ କରିଥିବେ, ସଡନ୍ଲି ଆପଣ ଯଦି କାହାକୁ ଭୁଲରେ ମେସେଜ୍ କରିଦେଉଛନ୍ତି, ମାନେ ଭୁଲ ମେସେଜଟି ପଳାଉଛି, ତ ଆପଣ 15ରୁ 20 ମିନିଟ୍ ଭିତରେ ଆପଣ ନୋଟ୍ କରିଥିବେ ଯେ ଆପଣ ଚାହିଁଲେ ତାକୁ ମାନେ ଡିଲିଟ୍ କରିପାରିବେ। ମାନେ ଯାହାକୁ ଆପଣ ପଠାଇବାକୁ ନ ଚାହୁଁଛନ୍ତି, ତା ପାଖକୁ ସେ ମେସେଜଟି ବି ଯିବନି 15ରୁ 20 ମିନିଟ୍ ଭିତରେ। ସେ ଯାହା ବି ହେଉ, ଏଥିରେ ଆମେ କଥା ହେଉଥିବା କଲ୍, ଭିଡ଼ିଓ କଲ୍ ବା ଚାଟ୍ ହ୍ୱାଟ୍ସଆପ୍ରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼୍ ହୋଇଥାଏ। ମାନେ କେବଳ ଆପଣ ଏବଂ ଆପଣ ଯାହାକୁ ମେସେଜ୍ କରୁଛନ୍ତି ବା ଯାହା ସହିତ ମାନେ କଥା ହେଉଛନ୍ତି, ସେ ହିଁ କେବଳ ଏହାକୁ ଦେଖିପାରିବେ, ମାନେ ବା ପଢ଼ିପାରିବେ ବା ଶୁଣିପାରିବେ। ତା ବ୍ୟତୀତ ତୃତୀୟ ଲୋକ କେହି ବି ଆପଣଙ୍କର ଏଇ ଯେଉଁ ପ୍ରାଇଭେସି ବା ପ୍ରାଇଭେଟ୍ କଥାବାର୍ତ୍ତା ଯାହା ବି ଆପଣ କଥା ହେଇଛନ୍ତି, ତାହାକୁ ନେଇ ପଢ଼ିପାରିବେନି କି ଶୁଣିପାରିବେନି କିମ୍ବା ଜାଣିପାରିବେନି କିମ୍ବା ହ୍ୟାକ୍ କରିପାରିବେନି। କିନ୍ତୁ ଏବେ ହ୍ୱାଟ୍ସଆପ୍ ତା'ର ପ୍ରାଇଭେସି ପଲିସିକୁ ଚେଞ୍ଜ କରିବାକୁ ଯାଉଛି। ତେବେ କ'ଣ ଏ ପ୍ରାଇଭେସି ପଲିସି କ'ଣ ସେ ଚେଞ୍ଜ କରିବାକୁ ଯାଉଛି? ଏହି ପ୍ରାଇଭେସି ପଲିସି ଅନୁସାରେ ଯଦି ଆପଣ ଏହି ମାନେ ପଲିସିକୁ ଆକ୍ସେପ୍ଟ ନ କରିବେ, ତେବେ ଆପଣଙ୍କୁ ହ୍ୱାଟ୍ସଆପ୍ ଆପ୍ଟି ଡିଲିଟ୍ କରିବାକୁ ପଡ଼ିବ। ତେବେ ଆପଣ ଭାବନ୍ତୁ, ଆମେ ଯେଉଁଭଳି ଭାବରେ ଆଜିକାଲି ହ୍ୱାଟ୍ସଆପ୍ର ମାନେ ଫ୍ରେଣ୍ଡଲି ଅଛେ, ତ ଆପଣଙ୍କୁ କ'ଣ ଲାଗୁଛି ଏଇଟା ଆମ ପାଇଁକି ଗୋଟେ ଶୁଭ ସମ୍ବାଦ ବୋଲି? ନା, କେବେ ବି ନୁହେଁ। କାରଣ ଆମର ଡେ ଟୁ ଡେ ଲାଇଫ୍ ଯେଉଁଭଳି ଫାଷ୍ଟ ଅଛି, ଆମେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ ସହିତ ଜଡ଼ିତ ଅଛି ଏବଂ ସ୍ପେଶିଆଲି ହ୍ୱାଟ୍ସଆପ୍ ସହିତ ଜଡ଼ିତ ଅଛି, ତ ଏଇଭଳି କ୍ଷେତ୍ରରେ ଆମେ ସଡନ୍ଲି ଏମିତି ଗୋଟେ ପ୍ରାଇଭେସି, ଏମିତି ଗୋଟେ ପଲିସି ହ୍ୱାଟ୍ସଆପ୍ ଆଣିବାଟା ଆମମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତେବେ ଏଇ ପଲିସି ଅନୁସାରେ କ'ଣ ଆମକୁ କରିବାକୁ ହେବ? ଏଇ ପଲିସି ଅନୁସାରେ ହ୍ୱାଟ୍ସଆପ୍ ଆପଣଙ୍କର ପର୍ସନାଲ୍ ଡାଟାକୁ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହିତ ସେୟାର କରିବ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ତ ଆପଣଙ୍କର କୌଣସି ମାନେ ଗୋଟେ ପ୍ରାଇଭେସି ବୋଲି ଯେଉଁଟା ଥିଲା, ସେଇଟା ଆଉ ରହିବନି। ସେ ଆପଣଙ୍କର ସମସ୍ତ ଡାଟାକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ସହିତ ସେୟାର କରିବ। ଏବଂ ଏହାର ପ୍ରାଇଭେସି ପଲିସିରେ ଏହା ମଧ୍ୟ ଲେଖା ଅଛି ଯେ ହ୍ୱାଟ୍ସଆପ୍ ତା'ର ସବୁ ୟୁଜର୍ ମାନେ ୟୁଜର୍ ଡାଟାକୁ ଫେସବୁକ୍ ଓ ଅନ୍ୟାନ୍ୟ ଫେସବୁକ୍ ଦ୍ୱାରା ପରିଚାଳିତ କମ୍ପାନୀମାନଙ୍କୁ ସେୟାର କରିବ ଏବଂ ଏହାକୁ ଷ୍ଟୋର୍ ମଧ୍ୟ କରିକି ରଖିବ। ମାନେ ସରଳ ଭାଷାରେ କହିବାକୁ ଗଲେ, ଆପଣଙ୍କର ପ୍ରତ୍ୟେକଟି ଡାଟା କମ୍ପାନୀର ସର୍ଭରରେ ଷ୍ଟୋର୍ ହେଇକି ରହିବ। ତ ହ୍ୱାଟ୍ସଆପ୍ ୟୁଜର୍ ମାନେ ବେଳ ଥାଉ ଥାଉ ସାବଧାନ ହେଇଯିବାଟା ଭଲ। କାରଣ ଆପଣମାନେ ଜାଣିଥିବେ ଯେ ହ୍ୱାଟ୍ସଆପ୍ ହେଉଛି ଗୋଟେ ଆମେରିକାର କମ୍ପାନୀ, ମାନେ ଆମେରିକାନ କମ୍ପାନୀ। କିନ୍ତୁ ତଥାପି ବି ଆମେରିକାର ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି ନାହିଁ। ତ ଯଦି ଆପଣମାନେ ଜଣେ ପ୍ରାଇଭେସି ଓରିଏଣ୍ଟେଡ଼ ପର୍ସନ୍ ବା ପ୍ରାଇଭେସି ଓରିଏଣ୍ଟେଡ଼ ୟୁଜର୍, ତେବେ ଏବେଠୁ ହିଁ ଆପଣ ଅଲ୍ଟରନେଟିଭ୍ ଆପ୍ଲିକେସନ୍ସ ଖୋଜି ନିଅନ୍ତୁ ବା ଅଲ୍ଟରନେଟିଭ୍ ଆପ୍ଲିକେସନ୍ ପାଇଁ ଚିନ୍ତା କରନ୍ତୁ। ତେବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ଆଣିଛି ବା ମୁଁ ଯେତିକି ଜାଣିବାକୁ ପାଇଛି, thank ଗଡ଼୍, ହ୍ୱାଟ୍ସଆପ୍ର ଅଲ୍ଟରନେଟିଭ୍ ସଲ୍ୟୁସନ୍ ବା ଅଲ୍ଟରନେଟିଭ୍ ଅପସନ୍ ମଧ୍ୟ ରହିଛି, ଯେମିତିକି ସିଗ୍ନାଲ୍ ଓ ଟେଲିଗ୍ରାମ। ଏଇ ଦୁଇଟି ଯାକ ଆପ୍ କେହି କାହାଠୁ ବି କମ୍ ନୁହନ୍ତି। ଆଉ ସିଗ୍ନାଲ୍ ଗୋଟିଏ ମାନେ ଏମିତି ଗୋଟେ ଆପ୍ ଯେଉଁଟାକି ମାନେ ଏଇଟା ଗୋଟେ ଫ୍ରି ଆପ୍ଲିକେସନ୍, ସେମ୍ ହ୍ୱାଟ୍ସଆପ୍ ପରି, ଯାହାକି ହ୍ୱାଟ୍ସଆପ୍ ଭଳି ସେମ୍ ଏନକ୍ରିପ୍ଟେଡ଼୍ ସିଷ୍ଟମ୍ ଅଟେ ଏବଂ ବା ଆପଣ କହିପାରିବେ ହ୍ୱାଟ୍ସଆପ୍ ଭଳି ଏହା ସେମ୍ ଏନକ୍ରିପ୍ଟେଡ଼୍ ସିଷ୍ଟମ୍କୁ ୟୁଜ୍ କରେ ଏବଂ ପ୍ରତ୍ୟେକଟି ଫିଚର୍ ଯାହା ହ୍ୱାଟ୍ସଆପ୍ରେ ଅଛି, ଏଥିରେ ଆପଣ ସବୁ ସବୁ ପାଇପାରିବେ, ବରଂ ଅଧିକା ବି ପାଇପାରିବେ। ମୁଁ ଯେତିକି କଲା ପରେ, ମାନେ ଏଇ ଆପ୍ଟି ଡାଉନଲୋଡ଼୍ କଲା ପରେ ବା ଇନଷ୍ଟଲ୍ କଲା ପରେ ଦେଖିଲି, ଆକୁ ମୁଁ ମଧ୍ୟ ଇନଷ୍ଟଲ୍ କରିନେଇଛି। ତ ସେଇଟା ଇନଷ୍ଟଲ୍ କଲା ପରେ ମୁଁ ଦେଖିଲି ଯେ ହଁ, ପ୍ରାୟତଃ ସବୁଗୁଡ଼ିକ ଯେଉଁ ମାନେ ଯାହା ବି ଫିଚର୍ସ ଥିଲା ହ୍ୱାଟ୍ସଆପ୍ରେ, ସେସବୁ ଆଭେଲେବୁଲ୍ ଅଛି ଅଲରେଡ଼ି ସିଗ୍ନାଲରେ। ତେଣୁ ଏବେ ଅନେକ ଲୋକ ହ୍ୱାଟ୍ସଆପ୍କୁ ଛାଡ଼ି ସିଗ୍ନାଲ୍ ଆପ୍କୁ ବା ସିଗ୍ନାଲ ଯେଉଁଟା ପ୍ରାଇଭେଟ୍ ମେସେଜିଂ ଆପ୍ ବା ପ୍ରାଇଭେଟ୍ ମେସେଞ୍ଜରକୁ ଜଏନ୍ କରିନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କେମିତି କ'ଣ ମୁଁ ଇନଷ୍ଟଲ୍ କରିଛି ଫୋନ୍ରେ, ସେ ପ୍ରୋସେସ୍ଟାକୁ ବି ଆପଣମାନଙ୍କୁ ଦେଖେଇବି, କାରଣ ଯାହାଦ୍ୱାରା କି ଆପଣମାନଙ୍କୁ ଇଜି ହେବ ଏହି ଆପ୍ଟିକୁ ପ୍ଲେ ଷ୍ଟୋରରେ ଖୋଜିକି ପାଇବା ପାଇଁ ଆଉ କିଭଳି ଭାବରେ ୟାକୁ ଆପଣମାନେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବେ ଆଉ ଇନଷ୍ଟଲ୍ କଲା ପରେ କ'ଣ କ'ଣ ପ୍ରୋସେସ୍ ରହିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତେବେ ଆଗକୁ ଦେଖନ୍ତୁ ମୋର ଏଇ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ମୁଁ ପ୍ଲେ ଷ୍ଟୋରକୁ ଯାଇକି signal ପ୍ରାଇଭେଟ୍ messenger app install କରିନେଇଛି। ବର୍ତ୍ତମାନ ମୁଁ ତାକୁ ଓପନ୍ କରୁଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମୋ ନମ୍ବରଟା ଦେଲା ପରେ ମୁଁ ବର୍ତ୍ତମାନ ୱେଟ୍ କରିଛି କୋଡ଼୍ ଆସିବାକୁ। ମେସେଜରେ କୋଡ଼୍ ଆସିଲା ପରେ ମୁଁ ତାକୁ ଦେବି। ତ ଅଲରେଡ଼ି ମୁଁ ଦେଉଛି, ଆପଣ ଦେଖିପାରୁଥିବେ କୋଡ଼୍ କେଉଁଭଳି ଭାବରେ। ଆପଣଙ୍କ ଫୋନ୍କୁ ବି ସେମ୍ ପ୍ରୋସେସ୍ରେ ହିଁ କୋଡ଼୍ ଆସିବ। ଆଇଦର କଲ୍ ମାଧ୍ୟମରେ ଆପଣ ସେ କୋଡ଼୍ଟି ରିସିଭ୍ କରିପାରନ୍ତି କିମ୍ବା ମେସେଜ୍ ମାଧ୍ୟମରେ। ତ କୋଡ଼୍ଟି ଆପ୍ଲାଏ ହେଇଗଲା ପରେ ତ ସେଇଟା ଅଟୋମେଟିକାଲି ଆସିଯିବ, ଆପଣ ଦେଖିପାରୁଥିବେ। ତ ପିନ୍ ଏଣ୍ଟର କଲା ପରେ ଆପ୍ଟି ଖୋଲିଯାଇଛି। ଆପଣ ଦେଖନ୍ତୁ, ଏମିତି ହିଁ ସ୍କ୍ରିନ୍ ଆସିବ ଆପଣଙ୍କ ଫୋନ୍ରେ ଆପଣ ଯେତେବେଳେ ଇନଷ୍ଟଲ୍ କରିକି ଓପନ୍ କରିବେ। ତାପରେ ଆପଣଙ୍କୁ ଯାହା ସବୁ ସେଟିଂସ୍ ଅଛି, ସେ ସେଟିଂସକୁ ଯାଇ ସେଟ୍ କରିବାକୁ ପଡ଼ିବ। ଲାଙ୍ଗୁଏଜ୍ ଇଂଲିଶ ସେଟ୍ କଲି ମୁଁ। ତାପରେ ଥିମ୍କୁ ଲାଇଟ୍ କଲି, ଆପଣଙ୍କୁ ଡାର୍କ ଲାଇଟ୍ ଯାହା ବି ଥିମ୍ ରଖିବାର ଥିବ ରଖିବେ। ତାପରେ ଯାହା ବି ଅନ୍ୟାନ୍ୟ ସେଟିଂ ଅଛି, ସେସବୁ ଗୁଡ଼ାକ ମୁଁ କରିନେଉଛି। ସବୁ ସେଟିଂସ୍ କଲା ପରେ ଆପଣ ଭଲ ଭାବରେ ସ୍କ୍ରିନ୍କୁ ଦେଖୁଥାନ୍ତୁ, ମୁଁ କ'ଣ କ'ଣ ସେଟିଂସ୍ କରୁଛି। SMS delivery report ସବୁ ସେସବୁ ଅନ୍ କରୁଛି, ୱାଇଫାଇ କଲିଂ। ଆଉ ଯଦି ଆପଣ କ୍ୟାମେରାରେ କ୍ୟାପଚର୍ କରିବାକୁ ଚାହିଁବେ, ଏମିତି ଏଇଭଳି ଭାବରେ ଆପଣ କ୍ୟାମେରାରେ ଫଟୋ କ୍ୟାପଚର୍ କରିପାରିବେ। ତ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଦର୍ଶକ ବନ୍ଧୁ, ମୁଁ ମୋର ଗୋଟେ ମୋର କଣ୍ଟାକ୍ଟରେ କେମିତି ତାଙ୍କୁ ଚାଟିଂ କରୁଛି, ଆପଣ ଦେଖିପାରୁଥିବେ। ଯେମିତି ସେମ୍ ପ୍ରୋସେସ୍ ହ୍ୱାଟ୍ସଆପ୍ରେ ଆମେ ଚାଟିଂ କରୁ, କେଉଁ ବି ଆମର କଣ୍ଟାକ୍ଟ ଯେଉଁଠି ଆମର ଆମେ ଯାହାକୁ ବି ମେସେଜ୍ ପଠାଇବାକୁ ଚାହୁଁ, ଯେଉଁଭଳି ଭାବରେ ଠିକ୍ ସେମ୍ ପ୍ରୋସେସ୍ରେ ହିଁ ଆମେ ମେସେଜ୍ ଏଇଥିରେ ବି କରିପାରିବା ଆଉ ଭଏସ୍ କଲ୍, ଭିଡ଼ିଓ କଲ୍ ବି କରିପାରିବା। ଆପଣ ଦେଖିପାରୁଥିବେ, ସବୁକିଛି ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି ସିଗ୍ନାଲରେ। ତ ମୋତେ ଲାଗୁଛି କି ଏଇଟା ଗୋଟେ ବେଷ୍ଟ ଅଲ୍ଟରନେଟିଭ୍ ହ୍ୱାଟ୍ସଆପ୍ର। ଆପଣଙ୍କୁ ଯାହା ବି ଇମୋଜି, ଯାହା ବି ଫଟୋ, ଯାହା ବି ଭଏସ୍ ମେସେଜ୍ ପଠାଇବାର ଅଛି, ଆପଣ ମଧ୍ୟ ଏହି ସିଗ୍ନାଲ ଆପ୍ ସାହାଯ୍ୟରେ ପଠାଇ ପାରିବେ। ମୁଁ ଏଠି ମେସେଜ୍ ଅଲରେଡ଼ି ପଠାଇଛି, କେଉଁଭଳି ଭାବରେ ଆପଣ ଦେଖୁଥିବେ। ଆଉ ଇମୋଜି ବି ଯେଉଁ ପଠେଇଛି, ଭିଡ଼ିଓଜ୍ ମାନେ କଲେକ୍ଟ କରି ପଠେଇଛି, କେମିତି ଦେଖିପାରୁଥିବେ। ସେଇଭଳି ଭାବରେ ଆପଣ ଚାହିଁଲେ ଇମୋଜି, ଷ୍ଟିକର୍, ଭିଡ଼ିଓ, ଯେମିତି ଯାହା ଆମେ ହ୍ୱାଟ୍ସଆପ୍ରେ ମାନେ ସେଣ୍ଡ କରିବାକୁ ଇଚ୍ଛା କରିଥାଉ, ମାନେ ଯାହା ବି ସେମ୍ ହିଁ ପ୍ରୋସେସ୍। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇଲି ଯେ କେଉଁଭଳି ଭାବରେ ମୁଁ ସିଗ୍ନାଲ ଯେଉଁ ପ୍ରାଇଭେଟ୍ ମେସେଞ୍ଜର ଆପ୍ଟିକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲି, ତାକୁ କେମିତି କ'ଣ ମୁଁ ଓପନ୍ କଲି ଆଉ କ'ଣ କେମିତି ପ୍ରୋସେସ୍ ଥିଲା, ସେସବୁ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ ଆଉ ଯାହା ବି ଇନଫର୍ମେସନ୍ ଆପଣଙ୍କର ଏଇ ହ୍ୱାଟ୍ସଆପ୍ ରିଗାର୍ଡ଼ିଂ ପାଇବାର ଥିବ, ଆପଣ ପାଇପାରିଥିବେ। ଯଦି ଏହି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯଦି ବି କୌଣସି କ୍ୱେରି ରହୁଛି ବା ପ୍ରଶ୍ନ ରହୁଛି, ତେବେ ମଧ୍ୟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବି। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ତେବେ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।